ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଭୁବନେଶ୍ୱର ବିମାନବନ୍ଦରରେ ନୂଆ T3 terminal ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ 1200 କୋଟି ଟଙ୍କା ବ୍ୟୟରେ ଏକ ବିଶାଳ ଟର୍ମିନାଲ ନିର୍ମାଣ ପାଇଁ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ଅର୍ଥ ମନ୍ତ୍ରଣାଳୟ ନିକଟରେ ଏକ ଆନୁଷ୍ଠାନିକ ପ୍ରସ୍ତାବ ଦାଖଲ କରିଛି। ଅତ୍ୟାଧୁନିକ ସୁବିଧାଯୁକ୍ତ ଏହି ସମନ୍ୱିତ କେନ୍ଦ୍ରଟି ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ପରିଚାଳନାକୁ ଗୋଟିଏ ଛାତ ତଳେ ଏକତ୍ରିତ କରିବ। ବାର୍ଷିକ 8.6 ନିୟୁତ ଯାତ୍ରୀଙ୍କର ପରିଚାଳନା କ୍ଷମତା ବିଶିଷ୍ଟ ଏହି ସମ୍ପ୍ରସାରଣ ପ୍ରକଳ୍ପ ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମିକୁ ଯଥେଷ୍ଟ ସୁଦୃଢ଼ କରିବା ସହିତ ଦୈନନ୍ଦିନ ବିମାନ ଯାତ୍ରାକୁ ସୁଗମ କରିବ ଏବଂ ଭବିଷ୍ୟତରେ ବୃଦ୍ଧି ପାଉଥିବା ଯାତ୍ରୀଙ୍କର ଚାପକୁ ସୁରୁଖୁରୁରେ ସମ୍ଭାଳିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଏକ ସ୍ୱୟଂଚାଳିତ ଅଟୋ ଆପିଲ୍ ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶା ସରକାର ସମୟସୀମା ମଧ୍ୟରେ ସାର୍ବଜନୀନ ସେବା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରୀ ସେବା ଅଧିକାର ଆଇନ 2012 ଅଧୀନରେ ଏକ ସ୍ୱୟଂଚାଳିତ ଅଟୋ ଆପିଲ୍ ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ, ବୈଧାନିକ ସମୟସୀମା ପରେ ବିଳମ୍ବ ହୋଇଥିବା ଆବେଦନଗୁଡ଼ିକ ସ୍ୱୟଂଚାଳିତ ଭାବେ ଆପିଲ୍ କର୍ତ୍ତୃପକ୍ଷ ନିକଟକୁ ପଠାଯାଏ, ଯାହାଦ୍ୱାରା ମାନୁଆଲ ଅଭିଯୋଗଗୁଡ଼ିକ ଦୂର ହୁଏ। ଖିଲାପକାରୀ ଅଧିକାରୀମାନଙ୍କୁ ପ୍ରତିଦିନ 250 ଜୋରିମାନା ଦେବାକୁ ପଡ଼ିବ, ଯାହା 5000 ପର୍ଯ୍ୟନ୍ତ ସୀମିତ। ସମନ୍ୱିତ HRMS ଏବଂ ଟ୍ରେଜେରୀ ସିଷ୍ଟମ ମାଧ୍ୟମରେ ସେମାନଙ୍କର ଦରମାରୁ ସିଧାସଳଖ ଆଦାୟ କରାଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବୁଡ଼ିଗଲା ମାଲବାହୀ ଜାହାଜ, 22 କର୍ମଚାରୀ ନିଖୋଜ, ଉଦ୍ଧାର ଅଭିଯାନ ଜାରି। ପାନାମା ପତାକାବାହୀ MV ocean winner ନାମକ ବଲ୍କ କ୍ୟାରିୟର ଜାହାଜର ନିଖୋଜ 22 ଜଣ କର୍ମଚାରୀଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ପାଇଁ ବଙ୍ଗୋପସାଗରରେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ଦ୍ୱାରା ଏକ ବ୍ୟାପକ ମିଶନ ଅଭିଯାନ ଚାଲିଛି। ପାରାଦୀପରୁ ସିଙ୍ଗାପୁରକୁ 72,000 ଟନ୍ରୁ ଅଧିକ ଲୁହାପଥର ନେଇ ଯାଉଥିବା ଏହି ଜାହାଜଟି ଗୁରୁତର ଭାବରେ ଏକ ପାର୍ଶ୍ୱକୁ ନଇଁ ପଡ଼ିବାର ମାତ୍ର 8 ମିନିଟ୍ ମଧ୍ୟରେ ଦ୍ରୁତ ଗତିରେ ବୁଡ଼ିଯାଇଥିଲା। ଲାଇଫ୍ ରାଫ୍ଟ ସାହାଯ୍ୟରେ ଦୁଇ ଜଣ ଚୀନ ନାବିକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ସମୁଦ୍ରର ଅଶାନ୍ତ ସ୍ଥିତି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ନଦୀର ଜଳସ୍ତର ବୃଦ୍ଧି। ଅବିରତ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳସ୍ୱରୂପ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ନଦୀ କୂଳବର୍ତ୍ତୀ ଦୁଇଟି ଗ୍ରାମରେ ପ୍ରାୟ 1500 ଲୋକ ଫସି ରହିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ରିଲିଫ କାର୍ଯ୍ୟ ଆରମ୍ଭ କରିବା ଏବଂ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ଦଳ ନିୟୋଜିତ କରାଯାଇଛି। ନବରଙ୍ଗପୁର ବ୍ୟତୀତ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଓ ଯାଜପୁର ଜିଲ୍ଲା ବିଭିନ୍ନ ଅଞ୍ଚଳରେ ହଠାତ୍ ବନ୍ୟା ଏବଂ ବ୍ୟାପକ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଏହାଫଳରେ ତଳିଆ ବସ୍ତି ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇପଡ଼ିବା ସହ ଯାତାୟାତ ଓ ସାଧାରଣ ଜନଜୀବନ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, MMDR ସଂଶୋଧନ ବିଲ୍କୁ ବିରୋଧ କରି ବିରୋଧୀ ଦଳଗୁଡ଼ିକର ରାଜ୍ୟବ୍ୟାପୀ ପ୍ରତିବାଦ। ବିବାଦୀୟ MMDR ସଂଶୋଧନ ବିଲ୍କୁ ତୀବ୍ର ବିରୋଧ କରି ବିରୋଧୀ ଦଳଗୁଡ଼ିକ ସାରା ଓଡ଼ିଶାରେ ରାଜ୍ୟବ୍ୟାପୀ ପ୍ରତିବାଦ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ପୂର୍ବରୁ ଖଣି ରାଜସ୍ୱ ବୃଦ୍ଧି ଏବଂ ଲିଜ୍ ସୁବ୍ୟବସ୍ଥିତ କରିବା ପାଇଁ ଏହି ଆଇନକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ସମର୍ଥନ କରିଥିଲେ। କିନ୍ତୁ ସମାଲୋଚକମାନେ ଯୁକ୍ତି ବାଢ଼ିଛନ୍ତି ଯେ ଏହି ସ୍ଥାନୀୟ ଶାସନକୁ ଦୁର୍ବଳ କରେ ଏବଂ ପରିବେଶ ସୁରକ୍ଷାକୁ ଦୁର୍ବଳ କରେ। ଆନ୍ଦୋଳନଗୁଡ଼ିକ ଅନେକ ଜିଲ୍ଲାରେ ସାଧାରଣ ସେବା ଏବଂ ପରିବହନକୁ ବାଧାପ୍ରାପ୍ତ କରିଛି। ବିରୋଧୀ ନେତାମାନେ ଆଞ୍ଚଳିକ ସ୍ୱାର୍ଥ ଏବଂ ଆଦିବାସୀ ଭୂମି ଅଧିକାରକୁ ସୁରକ୍ଷା ଦେବା ପାଇଁ ଏହି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 20ତମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ନିଜର 20ତମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 1000ରୁ ଅଧିକ ନାଗରିକଙ୍କର ସହ ସିଧାସଳଖ ଆଲୋଚନା କରି ସେ ଜମିଜମା ବିବାଦଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜନ ଅଭିଯୋଗ ବ୍ୟକ୍ତିଗତ ଭାବରେ ଶୁଣିଥିଲେ। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ସମସ୍ୟାକୁ ପ୍ରାଥମିକତା ଦେବା ପାଇଁ ସେ ଏକ ସ୍ୱତନ୍ତ୍ର ଉପପ୍ରକୋଷ୍ଠ ଗଠନ କରିବାକୁ ମାଝୀ ନିର୍ଦ୍ଦେଶ ଦେବା ସହ ସମସ୍ୟାର ତ୍ୱରିତ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାଧାନ ସୁନିଶ୍ଚିତ କରିବାକୁ ରାଜ୍ୟ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, PM Surya Ghar Muft Bijli ଯୋଜନା। PM Surya Ghar Muft Bijli ଯୋଜନା ଅଧୀନରେ 1.74 ଲକ୍ଷରୁ ଅଧିକ ସ୍ଥାପନ ସହ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରି ଓଡ଼ିଶା ରୁଫଟପ୍ ସୋଲାର, ଛାତ ଉପରେ ସୌରଶକ୍ତି ପ୍ରଣାଳୀ ଗ୍ରହଣ କ୍ଷେତ୍ରରେ ଜାତୀୟ ସ୍ତରରେ 13ତମ ସ୍ଥାନରୁ 7ତମ ସ୍ଥାନକୁ ଉନ୍ନୀତ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଆର୍ଥିକ ସବସିଡି ପ୍ରତି ପରିବାର ପିଛା 1.38 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଏବଂ ଟାଟା ପାୱାର ନେତୃତ୍ୱାଧୀନ ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକର ଦକ୍ଷ କାର୍ଯ୍ୟକାରିତା ଯୋଗୁଁ ଆବେଦନ ସଂଖ୍ୟା 3.12 ଲକ୍ଷ ଅତିକ୍ରମ କରିଛି। ବର୍ତ୍ତମାନ ରାଜ୍ୟ 2027 ସୁଦ୍ଧା 3 ଲକ୍ଷ ସ୍ଥାପନ ସଂଖ୍ୟାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଅନାବଶ୍ୟକ ଆଣ୍ଟିବାୟୋଟିକ୍ ବ୍ୟବହାର ହ୍ରାସ କରିବା ପାଇଁ ଓଡ଼ିଶା ଡିଜିଟାଲ ପ୍ରେସ୍କ୍ରିପସନ୍ ଆପ୍ ଆରମ୍ଭ କରିବ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରୋଗୀଙ୍କର ଔଷଧ ଇତିହାସ ଟ୍ରାକ୍ କରିବା ପାଇଁ ଓଡ଼ିଶା ସରକାର ଆରୋଗ୍ୟ ସେତୁ 2.0 ଫ୍ରେମୱାର୍କ ସହିତ ସମନ୍ୱିତ ଏକ ଡିଜିଟାଲ ପ୍ରେସ୍କ୍ରିପସନ୍ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି। ଆଣ୍ଟିବାୟୋଟିକ୍ର ବ୍ୟାପକ ଏବଂ ଅନାବଶ୍ୟକ ବ୍ୟବହାରକୁ ରୋକିବା ଲକ୍ଷ୍ୟରେ ଏହି ଡିଜିଟାଲ ପଦକ୍ଷେପ ଡାକ୍ତରମାନଙ୍କ ମଧ୍ୟରେ ଯୁକ୍ତିଯୁକ୍ତ ପ୍ରେସ୍କ୍ରିପସନ୍ ଅଭ୍ୟାସକୁ ପ୍ରୋତ୍ସାହିତ କରିବ। ଔଷଧ ସେବନ ଢାଞ୍ଚା ଉପରେ ନଜର ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟସେବା ତଥ୍ୟ ପ୍ରଦାନକୁ ସୁବ୍ୟବସ୍ଥିତ କରିବା ସହିତ ଆଣ୍ଟିମାଇକ୍ରୋବିଆଲ ପ୍ରତିରୋଧର ବଢ଼ୁଥିବା ବିଶ୍ୱ ବିପଦକୁ ସକ୍ରିୟ ଭାବରେ ମୁକାବିଲା କରିବାକୁ ଚାହୁଁଛି। ଖବର, ଭାରତୀୟ ରେଳବାଇ ପକ୍ଷରୁ ପାନୀୟ ଜଳ ଟାଙ୍କି ଓ ଫିଲ୍ଟରଗୁଡ଼ିକର ସଫେଇ ଏବଂ ବିଶୋଧନ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ଭାରତୀୟ ରେଳବାଇ ସମସ୍ତ ପାନୀୟ ଜଳ ଟାଙ୍କି ଏବଂ ଫିଲ୍ଟ୍ରେସନ୍ ସିଷ୍ଟମକୁ ସଫା ଏବଂ ଜୀବାଣୁମୁକ୍ତ କରିବା ପାଇଁ ଏକ ଦେଶବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଯାତ୍ରୀଙ୍କର ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏହି ସଘନ ଅଭିଯାନ ଷ୍ଟେସନ ପ୍ଲାଟଫର୍ମ, କୋଚ୍ ଏବଂ କର୍ମଚାରୀ କଲୋନୀ ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। କର୍ତ୍ତୃପକ୍ଷମାନେ ନେଟୱାର୍କରେ ନିରାପଦ, ପ୍ରଦୂଷଣମୁକ୍ତ ପାନୀୟ ଜଳ ଯୋଗାଇବା ପାଇଁ କଠୋର ଗୁଣବତ୍ତା ପରୀକ୍ଷା, କ୍ଲୋରିନେସନ୍ ସ୍ତର ଯାଞ୍ଚ ଏବଂ କ୍ଷତିଗ୍ରସ୍ତ ଯୋଗାଣ ଭିତ୍ତିଭୂମି ମରାମତି କରୁଛନ୍ତି। ପରବର୍ତ୍ତୀ ଖବର, ଅନୁପ୍ରବେଶ ଏବଂ କୃତ୍ରିମ କଳାଧନର ବ୍ୟବହାର ଉପରେ ଶୂନ୍ୟ ସହନଶୀଳତା ରଖିବାକୁ ଅମିତ ଶାହଙ୍କର ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୀମାନ୍ତ ଅନୁପ୍ରବେଶ ଏବଂ ଅବୈଧ ପ୍ରବାସୀ ପ୍ରତି ଶୂନ୍ୟ ସହନଶୀଳତା ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆଦିଲ୍ଲୀରେ ନବମ ଜାତୀୟ ସୁରକ୍ଷା ରଣନୀତି ସମ୍ମିଳନୀକୁ ଉଦ୍ଘାଟନ କରି ଶ୍ରୀ ଶାହା ସୁରକ୍ଷା ଏଜେନ୍ସିଗୁଡ଼ିକୁ ମଲ୍ଟି ଏଜେନ୍ସି ସେଣ୍ଟର ପ୍ଲାଟଫର୍ମରେ ଏଆଇ ଆଧାରିତ ବିଶ୍ଳେଷଣ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରଯୁକ୍ତିବିଦ୍ୟା ଆଧୁନିକ ସୁରକ୍ଷା ବିପଦର ମୁକାବିଲା, ଆତଙ୍କବାଦ ମୁକାବିଲା ଏବଂ ପ୍ରଭାବଶାଳୀ ଭାବରେ ମୌଳବାଦକୁ ମୁକାବିଲା କରିବା ପାଇଁ ଉନ୍ନତ ଏସ୍ଓପି ଡିଜାଇନ୍ କରିବ। ପରବର୍ତ୍ତୀ ଖବର, ଡାକ ସେବା ଏବଂ ଡାକ ମିତ୍ର ମୋବାଇଲ ଆପ୍ଲିକେସନର ନବୀକୃତ ସଂସ୍କରଣ। ଭାରତୀୟ ଡାକ ବିଭାଗର ଡିଜିଟାଲ ରୂପାନ୍ତରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଡାକ ସେବା ଏବଂ ଡାକ ମିତ୍ର ମୋବାଇଲ ଆପ୍ଲିକେସନର ନବୀକୃତ ସଂସ୍କରଣ ଶୁଭାରମ୍ଭ କରିଛନ୍ତି। ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦ୍ୱାରା ଉନ୍ମୋଚିତ ଏହି ନାଗରିକ କେନ୍ଦ୍ରିକ ଡାକ ସେବା ଆପ୍ 23ଟି ଭାଷାରେ ଘର ପାଖରେ ବୁକିଂ ଏବଂ ଟ୍ରାକିଂ ସୁବିଧା ପ୍ରଦାନ କରୁଛି। ଅନ୍ୟପକ୍ଷରେ ଉନ୍ନତମାନର ଡାକମିତ୍ର ଆପ୍ କାଗଜବିହୀନ ଓ ରିଅଲ୍ ଟାଇମ୍ ବ୍ୟାଙ୍କିଂ ତଥା ଡାକ ସେବା କାର୍ଯ୍ୟ ପରିଚାଳନା ପାଇଁ 1.4 ଲକ୍ଷରୁ ଅଧିକ ଶାଖା ଡାକଘରକୁ ଡିଜିଟାଲ ଭାବେ ସଶକ୍ତ କରୁଛି। ପରବର୍ତ୍ତୀ ଖବର, ପାରନ୍ଦୁର ବିମାନବନ୍ଦର ପ୍ରକଳ୍ପ ବାତିଲ ହେବ, ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଚେନ୍ନାଇର ପ୍ରସ୍ତାବିତ 27,400 କୋଟି ଟଙ୍କାର ପାରନ୍ଦୁର ଗ୍ରୀନଫିଲ୍ଡ ବିମାନବନ୍ଦର ପ୍ରକଳ୍ପ ବାତିଲ କରିବାକୁ ଘୋଷଣା କରିଛନ୍ତି। କୃଷି ଜମିର ସୁରକ୍ଷା ଏବଂ ସ୍ଥାନୀୟ ଚାଷୀ ଓ ବାସିନ୍ଦାଙ୍କର ଜୀବିକା ବଞ୍ଚାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଏବେ ଚେନ୍ନାଇର ଦ୍ୱିତୀୟ ବିମାନବନ୍ଦର ପାଇଁ ବିକଳ୍ପ ସ୍ଥାନ ଖୋଜିବେ ଏବଂ ବର୍ତ୍ତମାନର ମୀନମ୍ବାକମ୍ ବିମାନବନ୍ଦରର ସମ୍ପ୍ରସାରଣ କରିବେ। ପରବର୍ତ୍ତୀ ଖବର, ରକ୍ଷା ସହଯୋଗର ସମୀକ୍ଷା କରିବା ପାଇଁ ରାଜନାଥ ସିଂ ସେପ୍ଟେମ୍ବର 9, 10ରେ ଶ୍ରୀଲଙ୍କା ଗସ୍ତ କରିବେ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେପ୍ଟେମ୍ବର 9 ଓ 10 ତାରିଖରେ ଶ୍ରୀଲଙ୍କା ଗସ୍ତ କରିବେ। ସିଂ ଏପ୍ରିଲ 2025ରେ ସ୍ୱାକ୍ଷରିତ ଶ୍ରୀଲଙ୍କା ଭାରତ ପ୍ରତିରକ୍ଷା ସହଯୋଗ ବୁଝାମଣାପତ୍ରର ସମୀକ୍ଷା କରିବେ। ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ମହାସାଗର ଅଞ୍ଚଳରେ ମିଳିତ ସାମରିକ ଅଭ୍ୟାସ, କ୍ଷମତା ବିକାଶ ଏବଂ ସାମୁଦ୍ରିକ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ କାନାଡ଼ିଆନ୍ ଅଟୋ, ଷ୍ଟିଲ୍ ଉପରେ 50% ଶୁଳ୍କ ଲଗାଇବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 1ରୁ ସମସ୍ତ Canadian car, truck, auto parts ଏବଂ ଷ୍ଟିଲ୍ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ସମ୍ପର୍କ ଭାଙ୍ଗିଯିବା ପରେ ସତ୍ୟ ସୋସିଆଲରେ ଏହି ଘୋଷଣା କରାଯାଇଛି। ଟ୍ରମ୍ପ କାନାଡ଼ା ଉପରେ ଆମେରିକାର ଶୋଷଣ ଏବଂ ଆମେରିକୀୟ ଚାଷୀଙ୍କୁ ଟାର୍ଗେଟ କରିବାର ଅଭିଯୋଗ ଆଣି ଚେତାବନୀ ଦେଇଛନ୍ତି ଯେ ଓଟାୱାକୁ ଆଉ ଏକ ଆମେରିକୀୟ ରାଜ୍ୟ ପରି ବ୍ୟବହାର କରାଯିବ ନାହିଁ। ପରବର୍ତ୍ତୀ ଖବର, ଏନ୍ଏସ୍ଏ ଅଜିତ ଡୋଭାଲ ଚୀନରେ ଭାରତ ଚୀନ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାର 25ତମ ସଂସ୍କରଣରେ ଅଂଶଗ୍ରହଣ କରିବେ। ଭାରତ ଓ ଚୀନ ମଧ୍ୟରେ 25ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନା ପାଇଁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବେଜିଂରେ ପହଞ୍ଚିଛନ୍ତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କର ସହ ଆଲୋଚନା ମାଧ୍ୟମରେ ଡୋଭାଲ 3488 କିଲୋମିଟର ଲମ୍ବା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲକୁ ନେଇ ରହିଥିବା ଦୀର୍ଘଦିନର ସୀମା ବିବାଦର ସମାଧାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଗାମୀ ବ୍ରିକ୍ସ ସମ୍ମିଳନୀ ପାଇଁ ରାଜନୈତିକ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରିବ। ପରବର୍ତ୍ତୀ ଖବର, ଆମେରିକାର ଆର୍ଥିକ ଆକ୍ରମଣ ଯୋଗୁଁ ଇରାନୀୟ ରିଆଲର ମୂଲ୍ୟ ହ୍ରାସ ପାଇଲା। ଆମେରିକାର ଟ୍ରେଜେରୀର ଆକ୍ରମଣାତ୍ମକ ଆର୍ଥିକ ଆକ୍ରମଣର ସଂକେତ ଯୋଗୁଁ ଇରାନୀ ରିଆଲ ଆମେରିକୀୟ ଡଲାର ପିଛା ସର୍ବକାଳୀନ ସର୍ବନିମ୍ନ 2.02 ନିୟୁତକୁ ଖସିଗଲା। ଅର୍ଥନୈତିକ ଡି ଡେ ଭାବେ ଲେବଲ ହୋଇଥିବା ୱାଶିଂଟନର ଆଗତ ପ୍ରତିବନ୍ଧକ ଅବଶିଷ୍ଟ ବ୍ୟାଙ୍କିଂ ଏବଂ ବାଣିଜ୍ୟ ଜୀବନରେଖାକୁ ଟାର୍ଗେଟ କରିଛି। ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ସତ୍ତ୍ୱେ ବଜାରଗୁଡ଼ିକ ଲକ୍ଷ୍ୟ ଧାର୍ଯ୍ୟ ଆର୍ଥିକ ପଦକ୍ଷେପଗୁଡ଼ିକୁ ହଜମ କରିବା ସହିତ ବିଶ୍ୱ ଅଶୋଧିତ ତୈଳ ମୂଲ୍ୟ ସାମାନ୍ୟ ହ୍ରାସ ପାଇଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ 503ରେ 9, ପାଳି ଘୋଷଣା, ଶ୍ରୀଲଙ୍କା 8ରେ 2। କଲମ୍ବୋରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତୀୟ ଦଳ ଦବଦବା ବଜାୟ ରଖି ନିଜର ପ୍ରଥମ ଇନିଂସ 9 ୱିକେଟ୍ ବିନିମୟରେ 503 ରନ୍ର ବିଶାଳ ସ୍କୋରରେ ଘୋଷଣା କରିଥିଲା। ଦେବଦତ୍ତ ପଡ଼ିକ୍କଲ 117 ରନ୍ ଏବଂ ଧ୍ରୁବ ଜୁରେଲ 115 ରନ୍ଙ୍କର ଗୁରୁତ୍ୱପୂର୍ଣ୍ଣ ଶତକ ବଳରେ ଦଳ 500 ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିପାରିଥିଲା। ଆଲୋକ କମିଆସୁଥିବାରୁ ସୁଯୋଗ ନେଇ ଭାରତୀୟ ବୋଲର ପ୍ରସିଦ୍ଧ କୃଷ୍ଣା ଏବଂ ମାନବ ସୁତାର ତୁରନ୍ତ ସଫଳତା ହାସଲ କରିଥିଲେ। ଫଳସ୍ୱରୂପ ଦିନର ଖେଳ ଶେଷ ବେଳକୁ ଶ୍ରୀଲଙ୍କା 8 ରନ୍ରେ 2 ୱିକେଟ୍ ହରାଇ ସଙ୍କଟଜନକ ସ୍ଥିତିରେ ଥିଲା ଏବଂ ଭାରତଠାରୁ 495 ରନ୍ ପଛରେ ରହିଥିଲା। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା, 492 ଜଣ ଭାରତୀୟ ଦଳ ମଞ୍ଜୁର। ଜାପାନରେ ହେବାକୁ ଥିବା ଆଗାମୀ ଏସୀୟ କ୍ରୀଡ଼ା ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଭାରତୀୟ ଦଳକୁ ସବୁଜ ସଂକେତ ମିଳିଛି। ଏହି ପ୍ରତିଯୋଗିତା ପାଇଁ ମନ୍ତ୍ରଣାଳୟ 492 ସଦସ୍ୟ ବିଶିଷ୍ଟ ଏକ ଶକ୍ତିଶାଳୀ ଭାରତୀୟ ଦଳକୁ ମଞ୍ଜୁରୀ ପ୍ରଦାନ କରିଛି। ଏଥିରେ ବିଭିନ୍ନ କ୍ରୀଡ଼ାର ଶୀର୍ଷ ଆଥଲେଟ୍ ଏବଂ ସହଯୋଗୀ କର୍ମଚାରୀ ସାମିଲ ଅଛନ୍ତି, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ପ୍ରତିନିଧିତ୍ୱ କରି ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତର ଗ୍ରାଣ୍ଡମାଷ୍ଟର ଗଣେଶ ଏମ୍ ହଙ୍ଗେରୀରେ କାନିସା ଓପନ୍ ଟାଇଟଲ୍ ଜିତିଛନ୍ତି। ହଙ୍ଗେରୀରେ ଅନୁଷ୍ଠିତ ଏକ ରୋମାଞ୍ଚକର ଅନ୍ତିମ ରାଉଣ୍ଡ ପରେ ଭାରତର 19 ବର୍ଷୀୟ ଗ୍ରାଣ୍ଡମାଷ୍ଟର ଗଣେଶ ଏମ୍ ପ୍ରତିଷ୍ଠିତ କାନିସା ଓପନ୍ 2026 ଟାଇଟଲ୍ ଜିତିଛନ୍ତି। ଧଳା ମୋହରା ସହିତ ଖେଳି ତାମିଲନାଡ଼ୁର ଏହି ଖେଳାଳି ଜର୍ମାନୀର ଭାଡିମ୍ ପେଟ୍ରୋଭିକ୍ସକୁ ପରାସ୍ତ କରି ମୋଟ ନଅଟି ରାଉଣ୍ଡରୁ 7 ପଏଣ୍ଟ ହାସଲ କରିଥିଲେ। ବିଶ୍ୱ ମାନ୍ୟତାର 44ତମ ସ୍ଥାନରେ ଥିବା ଗଣେଶ ଉନ୍ନତ ଟାଇବ୍ରେକ୍ ସ୍କୋର ଆଧାରରେ ଗ୍ରୁପ୍ ଏରେ ବିଜେତା ହୋଇଥିଲେ। ପରବର୍ତ୍ତୀ ଖବର, 17ତମ ଡୁରାଣ୍ଡ କପ୍ ଟାଇଟଲ୍ ଜିତିଲା ଇଷ୍ଟବେଙ୍ଗଲ। କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ଚିର ପ୍ରତିଦ୍ୱନ୍ଦ୍ୱୀ ମୋହନ ବାଗାନ ସୁପର ଜେଣ୍ଟକୁ 4-1 ଗୋଲରେ ପରାସ୍ତ କରି ଇଷ୍ଟବେଙ୍ଗଲ ଏଫ୍ସି ରେକର୍ଡ ସମାନ 17 ଥର ପାଇଁ ଡୁରାଣ୍ଡ କପ୍ ଟାଇଟଲ୍ ଜିତିଛି। ବିପିନ ସିଂ ପ୍ରଥମ ଗୋଲ୍ ସ୍କୋର କରିବା ପରେ ଷ୍ଟ୍ରାଇକର ଏଡମଣ୍ଡ ଲାଲରିନ୍ଦିକା ପ୍ରଥମାର୍ଦ୍ଧରେ ଚମତ୍କାର ହ୍ୟାଟ୍ରିକ୍ ହାସଲ କରି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲେ। ଏହି ଦମଦାର ବିଜୟ ସହିତ ଇଷ୍ଟବେଙ୍ଗଲର 22 ବର୍ଷ ଟୁର୍ଣ୍ଣାମେଣ୍ଟ ଟାଇଟଲ୍ ବିହୀନ ଅବଧିର ଅନ୍ତ ଘଟିଥିଲା ଏବଂ ସେମାନେ ସର୍ବକାଳୀନ ରେକର୍ଡରେ ମୋହନବାଗାନର ସମକକ୍ଷ ହୋଇପାରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।